ମାଟିଠୁ 35,000 ଫୁଟ ଉପରେ ଚାଲିଛି ଫାଇଟ୍। ସାର୍ଟ ଖୋଲି ମୁଥ ମାରି ଦେଇ ଯାଉଛନ୍ତି ଏ ଯୁବକ ଜଣକ। ଲାଗୁଛି ଯେମିତି ଏହା ବିମାନ ନୁହେଁ, ଲୋକାଲ ଟ୍ରେନ୍। ଲୋକାଲ ଟ୍ରେନ୍ ଭିତରେ ଯେମିତି ସିଟ୍କୁ ନେଇ ମାରପିଟ ଆଉ ଝଗଡ଼ା ସାଧାରଣ କଥା, ଏବେ ବିମାନ ଭିତରେ ଯାତ୍ରୀଙ୍କ ମଧ୍ୟରେ ଝଗଡ଼ା ଓ ଦୁର୍ବ୍ୟବହାର ଏକ ସାଧାରଣ ଘଟଣା ହୋଇଗଲାଣି। କାରଣ ନିକଟରେ ଏମିତି ଅନେକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ବି ଏମିତି ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଯାତ୍ରୀମାନେ ସେମାନଙ୍କ ସହଯାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଖାଲି ଯାତ୍ରୀ ନୁହନ୍ତି, ବିମାନର ଷ୍ଟାଫଙ୍କ ଦୁର୍ବ୍ୟବହାର ନେଇ ମଧ୍ୟ ଭିଡିଓ ଭାଇରାଲ ହେଉଛି। ଏଭଳି ଘଟଣାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜଣେ ଯାତ୍ରୀ ଅନ୍ୟ ଜଣେ ଯାତ୍ରୀଙ୍କ ସହ ଝଗଡ଼ା କରୁଛନ୍ତି। ପରେ ଝଗଡ଼ା ଏତେ ବଢ଼ିଯାଇଥିଲା, ଯାତ୍ରୀ ଜଣକ ନିଜ ସାର୍ଟ ଖୋଲି ସମ୍ପୃକ୍ତ ସହଯାତ୍ରୀଙ୍କୁ ମାଡ଼ ମାରିଥିଲେ। ଯୁବକ ଜଣକ ସହଯାତ୍ରୀଙ୍କୁ ମୁଥ ମାରିବା ବେଳେ ସେଠାରେ ଉପସ୍ଥିତ ଅନ୍ୟ ଯାତ୍ରୀମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତଥାପି ସମ୍ପୃକ୍ତ ଯୁବକ ସେମିତି ମାଡ଼ ମାରି ଚାଲିଥିଲେ। ସୂଚନା ଅନୁସାରେ ବାଂଲାଦେଶ ଅଭିମୁଖେ ଯାତ୍ରା କରୁଥିବା ଏକ ବିମାନର ଏ ହେଉଛି ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ୟୁଜର୍ସମାନେ ଅଜବ ପ୍ରକାର କମେଣ୍ଟ ଦେଇଛନ୍ତି। ଜଣେ ୟୁଜର୍ସ କହିଛନ୍ତି, ଏମିତି ଲାଗୁଛି ବିମାନରେ ମଧ୍ୟ ଜେନେରାଲ କୋଟା ଆରମ୍ଭ ହୋଇଯାଇଛି। ଆଜିକାଲି ଟ୍ରେନ୍ ଭଳି ବିମାନରେ ମଧ୍ୟ ଲୋକାଲ ଢାବା ହୋଇଗଲାଣି। ଆଉ ଜଣେ ୟୁଜର୍ସ କହିଛନ୍ତି, ଏମିତି ଲାଗୁଛି ବିମାନ ଲୋକାଲ ଟ୍ରେନ୍ ଭଳି। କେହି କେହି ଲେଖିଛନ୍ତି, ଟିକେଟ୍ ଶସ୍ତା ହେବାର ଏ ହେଉଛି ପରିଣତି। ଏସବୁ ଘଟଣାକୁ ଗୁରୁତର ସହ ନେଇ ଏ ପ୍ରତି ସଚେତନ ରହିବା ଉଚିତ, କାରଣ ମାଟିରୁ 35,000 ଫୁଟ ଉପରେ ଶହ ଶହ ଯାତ୍ରୀଙ୍କ ଜୀବନଯାତ୍ରା କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।